କେଳା ଭୋଜନ ଦଉଛୁ, ଖେଳାକୁ ଗାଳି ଯାଉଛୁ, ଇଆଡୁ ସିଆଡୁ କହୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା?
ସାତ ପ୍ରକାର।
ଘାଣ୍ଟ କରୁଛୁ, ଡାଲି କରୁଛୁ, ଚିଙ୍ଗିଡ଼ି ମାଛ ଛେଣ୍ଡା କରୁଛୁ, ମାଗୁର ମାଛ ଝୋଳ କରୁଛୁ, ବିରି ଡାଲି କରୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା? ମୁଁ କିଛି ଖାଇନି।
ଆଉ?
ଖାଲି ମାଗୁର ମାଛ ଝୋଳରେ ଯୋଉ ଆମ୍ବୁଲ ପଡିଥିଲା, ସେ ଆମ୍ବୁଲ ଟିକେ ଚାଟିଛି।
ମା, ତୁ ଖାଲି ଆମ୍ବୁଲ ଚାଟିଲୁ, ଝୋଳ କି ଫଳରେ ହାତ ମାରିଲୁ?
ଫଳ ଦେଖିନେଇ, ଝୋଳ ପାଇନାହିଁ।
ଭାତ ଖାଇଲୁ କେମିତି ବେ?
ସେଇଟା ପଚାରିଲୁ, ଭଲ ଲାଗିଲା। କେମିତି ଭାତ ଖାଇଲି ଜାଣିଛୁ ନା? ଭାତ କେମିତି ଖାଇଲି ଜାଣିଛୁ ନା?
କେମିତି ଖାଇଲୁ?
ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୋ ମୁହଁ ନୁହଁ ଯେମିତି କୋଉ କେଜିଏ ମଟନ କଷା ହେଇକି ଥୁଆ ହେଇଛି। ଭାନୁ ଭଳିଆ ସ୍ତ୍ରୀ ଗୋଟେ ମତେ ମିଳନ୍ତା କି?
ମିଳିଲେ କଣ କରନ୍ତୁ ବେ?
ଆଉ ଘରେ ତରକାରୀ ପତ୍ର କରନ୍ତିନି ରେ। ତା ମୁହଁକୁ ଚାହାନ୍ତି, ଖାଆନ୍ତି ମୁହଁ।
ଏ ଟୋକା ହେ।
ଆଁ?
ତୁ ଏଠିକି ଭୋଜନ କରିବା ପାଇଁ ଆସିଥିଲୁ, ମୋ ଭାନୁ ମୁହଁକୁ ଦେଖିବା ପାଇଁ ଆସିଥିଲୁ ବେ?
ହଁ ପରା, ସିଏ ଅନେଇଲା ବେଳେ ମୋର ବି ଆଖି ପତା ପଇଲାନି।
ସେ ଅନା ସେଇଆ ରେ, ସେ ଅନା ସେଇଆ।
ଯାଉ, ସେ ତମ ମୁହଁକୁ ଅନେଇକିରି ପେଟ ପୁରେଇ ଦେଇଛନ୍ତି, ହେଲେ ମୋର ଖାଲି ଖାଲିଟାରେ ପେଟ ପୁରି ଯାଇଛି।
ଗୋଟେ ଖୁନ୍ଦା ମାରିବୁ ତ ମୁହଁ ଅନେଇ କଥା କହିବା ଛଡ଼େଇ ଦେବି।
ରାଗୁଛୁ କାହିଁକି?